ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ହିଁ ଅଛି। ଆଉ ଜୟ ଜଗନ୍ନାଥ। କ'ଣ କହିବି, ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ସେଟା କ'ଣ ଆପଣମାନେ ଭାବୁଥିବେ, ତ ସେଟା ହେଉଛି ଡାଲିଆ। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବା, ବନେଇବା। ଆଉ ଆପଣମାନେ ବି ଘରେ ବନେଇକି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଯେହେତୁ ଆମେ ଏଟାକୁ ମାନେ କ'ଣ କହିଲେ ସିଝେଇବା ନା, ସେଥିପାଇଁ ଆମେ ପ୍ରେସରଟାକୁ ଆଗେ ମାନେ ବସେଇବା। ପାଣି କିଛି ଦେବା, ଯେହେତୁ ଏଇଟା ସିଝିବ। ତାପରେ ଏଇଟାକୁ କାଟିକି ପକେଇଦେବା। ତ ଆପଣ ଯେତିକି କରିବେ ମାନେ ଖାଇବେ, ସେତିକି ବନେଇବେ। ତାପରେ ଅମୁଲ ପକେଇବା, ଯେହେତୁ ଆମର କ୍ଷୀର ନାହିଁ ତ ସେଥିପାଇଁ, ନହେଲେ ଏଇଟା କ୍ଷୀରରେ କଲେ ଟେଷ୍ଟ ବି ମସ୍ତ ଆସିବ। ଅମୁଲ ପକେଇଦେଲି। ଏମିତି ଟିକେ ଘାଣ୍ଟି ଦେବେ, ନହେଲେ ଅମୁଲଟା ଗୁଣ୍ଡ ହେଇଯିବ। ପାଣିଟା ଟିକେ ଉଷୁମ ହେଲେ ହିଁ ପକେଇବେ। ତାପରେ ଚିନି ପକେଇବା। ଚିନି କିନ୍ତୁ ସ୍ୱାଦ ଅନୁସାରେ ପକେଇବେ, ଆପଣ କେତିକି ପରିମାଣ ନେଇଛନ୍ତି ସେଇ ହିସାବରେ ପକେଇବେ। ଆଉ ମୁଁ ତ ଗୋଟେ ମାନେ ଗିନା ମାନେ କ'ଣ ଖୋଳ, ଆଉ ଏଇଥିରେ ଅଧା ପକେଇ ଦେଇଛି। ତାପରେ ପୁଣି ତାକୁ ଗୋଟେ ଘାଣ୍ଟି ଦେଇକି କିଛି ସମୟ ପାଇଁ ଛାଡ଼ିଦେବା ଆଉ ବନ୍ଦ କରିକି, ଯେହେତୁ ଏଇଟା ସିଝିବ ନା ସେଥିପାଇଁ। ପୁରା ଉପରେ ହେଇଗଲାଣି। ଆଉ ମିନିମମ୍ ଏଇଟା ଏମିତି ସିଝା ବସିଛି, ତ ଏଇଟା ସିଟି ଗୋଟେ ମାରି ସାରିଲାଣି, ଆଉ ଗୋଟେ ସିଟି ମାରିଲେ ତ ଏଇଟା ବନ୍ଦ କରିଦେବା। ତାପରେ ଏଇଠି ଆମର ଏଇଟା ସବୁ କାଜୁ କିସମିସ୍ ଗୁଡ଼ାକ ଏମିତି କାଟିଦେବେ। କିସମିସଟା ନାହିଁ, କିସମିସ୍ ତ ଏମିତି ଗୋଟାଏ ପକେଇଲେ ହେବ, କାରଣ ଏତେ ଇଏ କରିବାକୁ ପଡ଼ିବନି। ଯଦି ବି କରିବେ ଏମିତି କାଟିଦେବେ ମଝିରୁ ଯଦି ପାରିବେ, ନହେଲେ ଏମିତି ଗୋଟେ ପକେଇଲେ ବି ଦୁଇ ଖଣ୍ଡ ମାନେ କରିବେ, ନହେଲେ ଏମିତି ଗୋଟେ ପକେଇଲେ ବି ଚଳିବ। ଆଉ ତ ଚାଲନ୍ତୁ, ମୁଁ ଏଇନା ସେଇଠି ସିଟି ମାରି ସାରିଲା ପରେ ତାକୁ ଫିଟେଇକି ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଏଟାକୁ ଫିଟେଇ ଦେବା, ଯେହେତୁ ସିଟି ମାରି ସାରିଲାଣି। ଆଉ ଆପଣମାନେ ଦେଖିପାରୁଥିବେ ପୁରା ହେଇଯାଇଛି। ଆଉ ଏଥିରେ ଟିକେ ଯେଉଁ କାଜୁ କିସମିସ୍ ମୁଁ ରଖିଥିଲି ତାକୁ ପକେଇଦେବି। ପକେଇକି ପୁଣି ଟିକେ ଘାଣ୍ଟି ଦେବା ଟେଷ୍ଟ ପାଇଁକା ଟିକେ। ତାପରେ ତାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା, ଆଉ ସେଥିର ହେବ ଆଉ ଏମିତି ଫୁଟିଯିବ। ତାପରେ ଆଉ ଟିକେ ତାକୁ ଛାଡ଼ିଦେବା, ତାପରେ କାଢ଼ିଦେବା। ଆଉ ଫାଇନାଲ୍ ତ ଏଇଟା ଆମର ହେଇଗଲାଣି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ପୁରା ଥାଳିରେ କେମିତି ଦେଖାଯାଉଛି। ଆଉ ଏବେ ଆପଣମାନେ ଆମର ଫାଇନାଲି ଲୁକ୍ ଦେଖିପାରୁଥିବେ କେମିତି ପୁରା ଦେଖାଯାଉଛି, ଆଉ ମସ୍ତ ହେଇଛି। ଆଉ କ'ଣ କହିବି, ମୁଁ ତ ଖାଇସାରିଲିଣି, ଦେଖାଉଛି ଆପଣଙ୍କୁ ଖାଇକି। ମସ୍ତ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ, ଗୁଡ୍ ନାଇଟ୍। ନେକ୍ସଟ ବ୍ଲଗ୍ରେ ଦେଖା ହେବ।